ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଜୟପୁରରେ ସାଧାରଣ ସଭାରେ ଯୋଗଦେବେ। ମହିଳା ଏବଂ ଚାଷୀଙ୍କୁ ମଧ୍ୟ ଭେଟିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜୟପୁରରେ ପହଞ୍ଚି ଡଙ୍ଗାଗୁଡ଼ାରେ ମହିଳାଙ୍କ ସହିତ ଆଲୋଚନା କରିବେ ରାହୁଲ। ଏହାପରେ ଜୟପୁର ଏକମ୍ଭାରେ ଜନସମାବେଶରେ ଯୋଗଦେବେ ରାହୁଲ ଗାନ୍ଧୀ। ଜାନୁଆରୀରେ ଭୁବନେଶ୍ୱର ଆସି ମୋଦି ନବୀନଙ୍କ ଭିତରି ସମ୍ପର୍କ ନେଇ ଅଭିଯୋଗ କରିଥିଲେ ରାହୁଲ। ସେଭଳି ତମାଣ୍ଡୋ ସଭାରେ କହିଲେ, ସରକାରକୁ ଆସିଲେ 10 ଦିନ ଭିତରେ ଛାଡ଼ ହେବ କୃଷି ଋଣ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧିକୁ 2600 ଟଙ୍କା କରାଯିବ। ଫେବୃଆରୀ ମାସରେ ଭବାନୀପାଟଣା ଏବଂ ରାଉରକେଲା ଯାଇ ମୋଦି ଏବଂ ନବୀନଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ରାଫେଲ କଥା ମଧ୍ୟ ଉଠାଇଥିଲେ। ତା ସହିତ କୃଷି ଋଣ ଛାଡ଼ କଥାକୁ ଦୋହରାଇଥିଲେ। ଏଥର ରାହୁଲ କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ହୋଇଥିବାରୁ ମହିଳା ପ୍ରସଙ୍ଗ ଉଠିବା ସମ୍ଭାବନା ମଧ୍ୟ ଅଧିକ ରହିଛି।
କଂଗ୍ରେସ ସରକାରକୁ ଆସିଲେ ରାହୁଲ ଗାନ୍ଧୀ ତ ଅଲରେଡ଼ି ଗୋଟେ କରିଛନ୍ତି, ତାଙ୍କର କଂଗ୍ରେସ ଆମର କାର୍ଡ଼ ଗୋଟେ ଇଏ କରାହେଇଛି, ଲଞ୍ଚ କରାହେଇଛି। ତା ସାଙ୍ଗରେ ଆମେ ନିଶାମୁକ୍ତ ଓଡ଼ିଶା କରିବା ପାଇଁ ତାଙ୍କୁ ଅନୁରୋଧ କରିବୁ। ତା ସାଙ୍ଗରେ ଛୋଟ ପିଲା ମାନେ ମହିଳାମାନଙ୍କର ସୁରକ୍ଷା ଆଉ ନାରୀ ସୁରକ୍ଷା, ଶିଶୁ ସୁରକ୍ଷା, ଶିଶୁମାନଙ୍କ ପାଠପଢ଼ା ସବୁ ବିଷୟରେ ଆଜି ଆଲୋଚନା ହେବ।
ତେବେ ରାହୁଲଙ୍କ ଗସ୍ତ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ସିଧାସଳଖ ଯିବା ଜୟପୁର। ସେଠାରେ ଅଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଯାହା ସୂଚନା ଥିଲା 11:15 ପାଖାପାଖି ରାହୁଲ ଗାନ୍ଧୀ ପହଞ୍ଚିଯିବା କଥା, ବର୍ତ୍ତମାନ ସବିଶେଷ ସୂଚନା କ'ଣ ଅଛି? ରାହୁଲ ଗାନ୍ଧୀ ପହଞ୍ଚିଲେଣି କି ଏବଂ ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚୟ ଭାବରେ ବିଭୁରଞ୍ଜନ, ଯାହା କହିଲେ, ମାତ୍ର ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟର ଅପେକ୍ଷା ପରେ କଂଗ୍ରେସ ଗଡ଼ରେ ପହଞ୍ଚୁଛନ୍ତି କଂଗ୍ରେସର ଯୁବରାଜ। ତ ଯାହାକୁ ନେଇକିନା ଗୋଟେ ପ୍ରକାର ଚଳଚଞ୍ଚଳ ହେଇଛି ଜୟପୁର ଅଞ୍ଚଳ। ଆଜି ଯଦି କୁହାଯିବ ମହିଳା ସମାବେଶ ଯେଉଁ ରହୁଛି, ମହିଳା ସମାବେଶ ଯେଉଁ ରହୁଛି, ମହିଳା ସମାବେଶରେ ଯାହା ରହୁଛି ତାଙ୍କର ପ୍ରଥମେ ରାହୁଲ ଗାନ୍ଧୀ ଏୟାରପୋର୍ଟରେ ଓହ୍ଲାଇବେ ଏବଂ ଏୟାରପୋର୍ଟରେ ଓହ୍ଲାଇବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯିବେ। ଯେଉଁ ମହିଳା ସମାବେଶ ରହୁଛି ସେଇଠି ସେ ଯୋଗ ଦେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୁହାଯିବ ସାଧାରଣ ସଭା ଯେଉଁ କୁହାଯାଉଛି ପରିବର୍ତ୍ତନ ସଂକଳ୍ପ ସମାବେଶ, ସେଇଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବିଭୁରଞ୍ଜନ। ତେବେ ଗୋଟେ ଜିନିଷ ଏଠି ଆପଣଙ୍କୁ କହିବାକୁ ଚାହିଁବେ, ଯେହେତୁ ନକ୍ସଲ ପ୍ରବଣ ଅଞ୍ଚଳ ରହୁଛି କୋରାପୁଟ, ସେଇଥିପାଇଁ ଯଦି କୁହାଯିବ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଗୋଟେ ପଟେ। ତ ସେଥିପାଇଁ ବୋଲି ଯଦି କୁହାଯିବ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଏସ୍ପିଜି ବ୍ୟବସ୍ଥା ଭିତରେ ହିଁ ରହୁଛି। ଏସ୍ପିଜିର ଯାହା ପ୍ରୋଟୋକଲ ରହୁଛି, ଯାହା ଗାଇଡ଼ଲାଇନ୍ ରହୁଛି, ତାକୁ ହିଁ ଫଲୋ କରାଯାଉଛି। ଦୁଇ ଜଣ ଏସ୍ପିଙ୍କ ନେତୃତ୍ୱରେ ରହୁଛନ୍ତି, କୋରାପୁଟ ଏସ୍ପି ରହୁଛନ୍ତି ଏବଂ କଳାହାଣ୍ଡି ଏସ୍ପି ରହୁଛନ୍ତି। ତାଙ୍କ ପରେ ତିନି ଜଣ ଆଡିସନାଲ ଏସ୍ପି ଏବଂ 20 ପ୍ଲାଟୁନ୍ ଫୋର୍ସକୁ ନେଇକିନା ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ରହିଛି। ମୁଁ ଆପଣଙ୍କୁ କିଛି ମୋର ସହଯୋଗୀ ରହିଛନ୍ତି ଶକ୍ତି, ତାଙ୍କୁ କହିବି ଯେ ଯେଉଁଭଳି ଭାବରେ ଏୟାରପୋର୍ଟରେ ସ୍ତର ଅଛି, ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରିଦିଆଯାଇଛି। ଗଣମାଧ୍ୟମ ପ୍ରତିନିଧି କୁହାଯାଉ, କଂଗ୍ରେସର ନେତୃବୃନ୍ଦ କୁହାଯାଉ, ସମସ୍ତଙ୍କୁ କଡ଼ା ଯାଞ୍ଚ କରାଯାଉଛି ଏବଂ ଗୋଟେ ଲିମିଟେଡ୍ ଏରିଆ ରଖାଯାଇଛି। ତା ପୂର୍ବରୁ ହିଁ ସମସ୍ତଙ୍କୁ ସେଠି ରଖାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ବ୍ୟବଧାନରେ ପହଞ୍ଚିବେ ବିଭୁରଞ୍ଜନ ରାହୁଲ ଗାନ୍ଧୀ।
ଓକେ ମଧୁସ୍ମିତା, ଅନ୍ୟପଟେ ବର୍ତ୍ତମାନ ଭିଡ଼ କିଭଳି ଦେଖୁଛନ୍ତି? କାରଣ ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ସ୍ୱାଭାବିକ ଭାବରେ ହଜାର ହଜାର ଲୋକଙ୍କର ସମାଗମ ହେବ। ସେ ଦୃଷ୍ଟିକୋଣରୁ ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କଥା କୁହନ୍ତୁ, ଟ୍ରାଫିକ୍ କଟକଣା କଥା କୁହନ୍ତୁ, ଏ ତମାମ ବ୍ୟବସ୍ଥା କିଭଳି ହାତକୁ ନିଆଯାଇଛି?
ନିଶ୍ଚିତ ଭାବରେ ଯାହା କହିଲେ ଆପଣ, ଲୋକଙ୍କର ଯେହେତୁ ଶୁଣନ୍ତୁ, ପ୍ରଥମ କଥା ରହିଲା କଂଗ୍ରେସର ଗଡ଼ ରହୁଛି କୋରାପୁଟ, ତ କେବଳ କୋରାପୁଟ ନୁହଁ, ଅବିଭକ୍ତ କୋରାପୁଟ କଥା ଆମେ କହିବା। ତ ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ କଥା ଯେତେବେଳେ ଆସୁଛି, ଏଇଠି ଏଇ ଅଞ୍ଚଳରୁ ମଧ୍ୟ ଯଦି କହିଯିବେ କୋଟପାଡ଼ କୁହାଯାଉ, ଲକ୍ଷ୍ମୀପୁର କୁହାଯାଉ, ଜୟପୁର କୁହାଯାଉ, ତିନି ତିନି ଜଣ ବିଧାୟକ ଏଇଠୁ ନେତୃତ୍ୱ ନେଉଛନ୍ତି। ତ କୋଉଠି ନା କୋଉଠି କଂଗ୍ରେସର ପକେଟ ଭୋଟ ଏଇଠି ରହୁଛି, ଯାହା ଉପରେ ସମସ୍ତଙ୍କ ନଜର। ତ ଯେହେତୁ 2014 ପୂର୍ବରୁ ରାହୁଲ ଗାନ୍ଧୀ ଆସିଥିଲେ ଯୁବରାଜ, ତାପରେ ଗୋଟେ ଭଲ ପରିବର୍ତ୍ତନ ଦେଖାଦେଇଥିଲା ଏବଂ କିଛି ଫଳ ମଧ୍ୟ ତାର ମିଳିଥିଲା। ତ ସ୍ୱାଭାବିକ ଭାବରେ ସମସ୍ତେ ଆଶାବାଦୀ ଅଛନ୍ତି। ସକାଳେ ଯଦି କହିବା ଆମେ, ଲୋକଙ୍କର ଭିଡ଼ ଧୀରେ ଧୀରେ ଗହଳି କମିଥିଲେ ମଧ୍ୟ ଧୀରେ ଧୀରେ ଲୋକଙ୍କ ଯିବା ଆସିବା ଆରମ୍ଭ ହୋଇଥିଲା। ପ୍ରଥମ ଫୋକସ୍ ରହିଛି ମହିଳା ସମାବେଶ। ମହିଳା ସମାବେଶରେ ଯେତେବେଳେ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଲୋକ ମହିଳାମାନଙ୍କର ମଧ୍ୟ ସେମାନେ ଗୋଟେ ଆଶା ରଖିଛନ୍ତି ଯେ କେଉଁଭଳି ଭାବରେ ମହିଳାମାନେ ରହିବେ ଏବଂ ସେମାନଙ୍କ ପାଇଁ ରାହୁଲ ଗାନ୍ଧୀ ଯେହେତୁ ଆସୁଛନ୍ତି ତାଙ୍କୁ ପାଖରେ ଦେଖିବେ ଆଉ କ'ଣ ତାଙ୍କ ପାଇଁ ଘୋଷଣା କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି ବିଭୁରଞ୍ଜନ।
ଓକେ, ଅନ୍ୟପଟେ ବର୍ତ୍ତମାନର ଚିତ୍ର କ'ଣ ଅଛି? କିଏ କିଏ ହେଭିୱେଟ୍ ପହଞ୍ଚିଲେଣି ରାଜ୍ୟ ରାଜନୀତିର ଖାସ କରିକି, ଏବଂ ଅନ୍ୟପଟେ ପୁରା କାର୍ଯ୍ୟକ୍ରମ କ'ଣ ରହିବ? ରାହୁଲ ଗାନ୍ଧୀ କେତେ ସମୟ ଧରିବେ, କାହା କାହା ସହିତ ଆଲୋଚନା କରିବେ, ରଣନୀତି କ'ଣ ପ୍ରସ୍ତୁତ ହେବ କି?
ବିଭୁରଞ୍ଜନ, ପ୍ରଥମ କଥା ରହିଲା ଯେହେତୁ ଗତକାଲିଠାରୁ ହିଁ ଏଇଠି କଂଗ୍ରେସର ହେଭିୱେଟ୍ ନେତାମାନଙ୍କର ଭିଡ଼ ଜମିଛି। କେନ୍ଦ୍ରୀୟ ସ୍ତରର ନେତା ଅନିଲ ଚୌଧୁରୀଙ୍କଠୁ ଆରମ୍ଭ କରି ରାଜ୍ୟ ସ୍ତରର ବର୍ତ୍ତମାନ ଯାହା ଦେଖାଯାଇଛି ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ରହିଛି ତା ଭିତରେ ପ୍ରସାଦ ହରିଚନ୍ଦନ, ଭକ୍ତ ଦାସ ହେଭିୱେଟ୍ ନେତା, ତାପରେ ପ୍ରଦୀପ ମାଝୀ ମୁଖ୍ୟତଃ ରହୁଛନ୍ତି, ଯେହେତୁ ଲକ୍ଷ୍ମୀପୁର ବିଧାୟକ, ଜୟପୁର ବିଧାୟକ, ଯେହେତୁ ତାଙ୍କରି ନିର୍ବାଚନ ମଣ୍ଡଳୀ, ତ ତାଙ୍କ ନେତୃତ୍ୱରେ ହିଁ ଅବିଭକ୍ତ କୋରାପୁଟ ଇଏର ସମସ୍ତେ ଏଠି ଯୋଗଦାନ କରୁଛନ୍ତି। ହେଭିୱେଟ୍ ନେତାଙ୍କର ବର୍ତ୍ତମାନ ଗସ୍ତ ଚାଲିଛି ଏବଂ ଗସ୍ତ ମଧ୍ୟ ଗୋଟେ ପ୍ରକାର ଧୀରେ ଧୀରେ ଗହଳି ଜମିବାକୁ।
ଲାଗିଛି। ବିଭୁରଞ୍ଜନ।
ଓକେ ମଧୁସ୍ମିତା, ତାହେଲେ ଆମେ କହିପାରିବା ବର୍ତ୍ତମାନ ସମୟ ମଧ୍ୟ ପାଖେଇ ଆସୁଛି, ରାହୁଲ ଗାନ୍ଧୀ ପହଞ୍ଚିଯିବେ ଆଉ କିଛି ସମୟ ପରେ ଏବଂ ଠିକ୍ ଏହି ସମୟରେ ଧୀରେ ଧୀରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ତମାମ ହେଭିୱେଟ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରାହୁଲ ଗାନ୍ଧୀ କେତେବେଳେ ପହଞ୍ଚିବେ, ନିଜ ଅଭିଭାଷଣ, ନିଜ ଉଦ୍ବୋଧନରେ ସେ କ'ଣ କହିବେ, ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ତମାମ ସୂଚନା ପାଇଁ।